ଆସନ୍ତୁ ଆମେ ଏକତ୍ର ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା ପାଇଁ କିଛି ସମୟ ନେବା।
하나님 말씀 살펴보도록 하겠습니다. 우리와 세상 사람이 다른 점이 무엇일까요?
ଆମ୍ଭମାନଙ୍କ ଓ ଜଗତର ଲୋକମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ଯେତେବେଳେ ଆମେ ବାଇବଲ ମାଧ୍ୟମରେ ଆମ୍ଭମାନଙ୍କ ଓ ଜଗତର ଲୋକମାନଙ୍କ ମଧ୍ୟରେ ପାର୍ଥକ୍ୟକୁ ଖୋଜୁ, ତେବେ ପାର୍ଥକ୍ୟ ହେଉଛି ଯେ ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି।
세상 사람과 우리의 다른 점이 있다라고 한다면 성경 내용으로서 살펴볼 때 하나님이 우리와 함께 계시다는 이 점이 세상 사람과 우리와의 차이랍니다. 출애굽기 33장에 보면 내용의 말씀이 나오죠.
ଏହା ଯାତ୍ରା ପୁସ୍ତକ ଅଧ୍ୟାୟ 33ରେ ଲେଖା ନାହିଁ କି?
시온성을 향하여 그 번역본에는 주님이 우리와 함께 계시기 때문에 세상 사람과 우리가 다른 것이 아닙니까?
ବାଇବଲରେ ଏହା ଲେଖା ଅଛି, ମୁଁ ଓ ତୁମ୍ଭର ଲୋକମାନେ ପୃଥିବୀସ୍ଥ ସମସ୍ତ ଲୋକଠାରୁ ବିଶେଷ ଲୋକ ହେବା, ଆମ୍ଭମାନଙ୍କ ସହିତ ତୁମ୍ଭର ଗମନ ଦ୍ୱାରା କି ଏହା ଜଣାଯାଏ ନାହିଁ?
이렇게
ଏହି ତଥ୍ୟ ଯେ ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି, ଆମ୍ଭମାନଙ୍କୁ ଓ ଜଗତର ଲୋକମାନଙ୍କ ମଧ୍ୟରେ ସବୁଠାରୁ ସ୍ପଷ୍ଟ ପାର୍ଥକ୍ୟ।
하나님이 우리와 함께 계시다. 그 자체가 세상 사람과 우리와의 가장 분명하게 두드러지는 어떤 차이점이랍니다. 그래서 이스라엘 백성들은 항상 자신들이 하나님께서 선택한 백성이다, 하나님께서 함께 하시는 민족이다, 이렇게 해서 선민 사상을 가졌다라고 여러분들이 또 잘 알고 계실 것입니다.
ସେଥିପାଇଁ ଇସ୍ରାଏଲୀୟମାନେ ସର୍ବଦା ଭାବୁଥିଲେ, ପରମେଶ୍ୱର ଆମ୍ଭମାନଙ୍କୁ ମନୋନୀତ କରିଛନ୍ତି, ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି। ଯେପରି ଆପଣ ଭଲ ଭାବରେ ଜାଣିଛନ୍ତି, ସେମାନେ ସର୍ବଦା ପରମେଶ୍ୱରଙ୍କ ଲୋକ ଭାବରେ ମନୋନୀତ ହୋଇ ଗର୍ବିତ ଥିଲେ।
그들은 전 세계 어디에 가서 종살이를 하든 항상 하나님께서 자기 민족을 선택하시고 자기 민족과 함께 하신다는 자부심을 갖고 있었기 때문에 오늘날 전 세계에서도 뛰어난 인물들 중에 유대인들의 그 수가 많다라고 이렇게 세상에서는 말하고 있습니다.
ଯଦିଓ ସେମାନେ ଜୁଆଳିରେ ଚାପି ହୋଇ ଦୁନିଆର ଯେକୌଣସି ସ୍ଥାନରେ ଥିଲେ, ସେମାନେ ସର୍ବଦା ଗର୍ବିତ ଥିଲେ ଯେ ପରମେଶ୍ୱର ସେମାନଙ୍କ ଲୋକଙ୍କୁ ମନୋନୀତ କରିଛନ୍ତି ଏବଂ ସେମାନଙ୍କ ସହିତ ଅଛନ୍ତି। ସେଥିପାଇଁ ଆଜି ମଧ୍ୟ ଜଗତ କହେ, ସାରା ଜଗତର ଉଲ୍ଲେଖନୀୟ ବ୍ୟକ୍ତିଙ୍କ ମଧ୍ୟରେ ଆମେ ଅନେକ ଯିହୁଦୀ ଲୋକଙ୍କୁ ଦେଖିପାରିବା।
그래서 우리와 세상 사람이 다른 점이 무엇일까?
ତେବେ ଆମ୍ଭମାନଙ୍କୁ ଓ ଜଗତର ଲୋକମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ?
우리는 하나님께서 함께 계시고 하나님은 그렇지 못합니다.
ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି, ପରମେଶ୍ୱର ସେମାନଙ୍କ ସହିତ ନାହାନ୍ତି।
이게 이제 분명한 어떤 차이점이라고 보기 때문에 항상 하나님의 백성들에게 성경과 선지자들이 말하고 있는 부분이 있죠.
ଯେହେତୁ ଏହା ଏକ ବଡ଼ ପାର୍ଥକ୍ୟ, ତେଣୁ ବାଇବେଲ ଏବଂ ଭବିଷ୍ୟଦ୍‌ବକ୍ତାମାନେ ସର୍ବଦା ପରମେଶ୍ୱରଙ୍କ ଲୋକଙ୍କୁ କିଛି କରିବାକୁ କୁହନ୍ତି। ସେମାନେ ଘୋଷଣା କରିଛନ୍ତି ଯେ ପରମେଶ୍ୱରଙ୍କ ବିଷୟରେ ଗର୍ବ କରିବା ଉଚିତ ଯେ ଆମ୍ଭମାନଙ୍କ ସହିତ ଅଛନ୍ତି।
우리와 함께 하시는 그 하나님을 자랑하라고 이렇게 얘기하고 있습니다.
ଅବଶ୍ୟ ନିସ୍ତାର ପର୍ବ ବିଶ୍ରାମ ଦିନ ଭଳି ପାର୍ଥକ୍ୟ ଅଛି, କିନ୍ତୁ ଆମ୍ଭମାନଙ୍କ ଦୁନିଆର ଚର୍ଚ୍ଚଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି ପରମେଶ୍ୱର ଆମ୍ଭମାନଙ୍କ ଚର୍ଚ୍ଚରେ ରୁହନ୍ତି।
차이점이라면 유월절도 안식일도 있습니다. 그러나 하나님이 이 교회에 계신다는 것이 세상 교회와 가장 큰 두드러지는 차이점이라고 볼 수 있겠습니다. 출애굽기 33장 15절의 말씀 함께 봅니다.
ଆସନ୍ତୁ ଯାତ୍ରା ପୁସ୍ତକ ଅଧ୍ୟାୟ 33 ପଦ 15 ଉପରେ ଏକ ନଜର ପକାଇବା। ତହିଁରେ ସେ ତାହାଙ୍କୁ କହିଲେ, ଯେବେ ତୁମ୍ଭର ଶ୍ରୀମୁଖ ମୋ ସହିତ ଗମନ ନ କରନ୍ତି, ତେବେ ଏ ସ୍ଥାନରୁ ଆମ୍ଭମାନଙ୍କୁ ନେଇଯାଅ ନାହିଁ।
모세가 여호와께 고하되 주께서 친히 가지 아니하시려거든 우리를 이곳에서 돌려보내지 마옵소서.
କାରଣ ମୁଁ ଓ ତୁମ୍ଭର ଏହି ଲୋକମାନେ ଯେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ, ଏହା ଏବେ କାହିଁରେ ଜଣାଯିବ?
나와 주의 백성이 주의 목전에 은총을 입은 줄을 무엇으로 알리이까?
ଯେପରି ମୁଁ ଓ ତୁମ୍ଭର ଲୋକମାନେ ପୃଥିବୀସ୍ଥ ସମସ୍ତ ଲୋକଠାରୁ ବିଶେଷ ଲୋକ ହେବା, ଆମ୍ଭମାନଙ୍କ ସହିତ ତୁମ୍ଭର ଗମନ ଦ୍ୱାରା କି ଏହା ଜଣାଯାଏ ନାହିଁ?
주께서 우리와 함께 행하심으로 나와 주의 백성을 천하 만민 중에 구별하심이 아니니까 라고 했습니다. 그게 가장 중요한 차이점이고 다른 점이라고 했습니다.
ବାଇବେଲ କହେ ଯେ ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ।
자, 그렇다면 하나님이 과연 어디에 함께 하실까?
ତେବେ ପରମେଶ୍ୱର ଆମ୍ଭମାନଙ୍କ ସହିତ କେଉଁଠାରେ ରହିବେ?
이사야 33장 20절의 말씀 보시면
ଆସନ୍ତୁ ଯିଶାଇୟ ଅଧ୍ୟାୟ 33 ପଦ 20 ଉପରେ ଏକ ନଜର ପକାଇବା।
우리의 절기 지키는 시온성을 보라.
ଆମ୍ଭମାନଙ୍କର ପବିତ୍ର ସଭାସ୍ଥାନ ସିୟୋନ ନଗର ପ୍ରତି ଦୃଷ୍ଟି କର।
네 눈에 안정한 처소된 예루살렘이 보이리니 그것은 옮겨지지 아니할 장막이라.
ତୁମ୍ଭର ଚକ୍ଷୁ ଶାନ୍ତିମୟ ବସତି ସ୍ଥାନ ଯିରୂଶାଲମକୁ ଦେଖିବ। ତାହା ଅଟଳ ତମ୍ବୁ ସ୍ୱରୂପ, ତହିଁର କୀଡ଼ା ସବୁ କେବେ ଉପୁଡ଼ାଯିବ ନାହିଁ, କିଅବା ତହିଁର କୌଣସି ରୁଜୁ ଛିଣ୍ଡିବ ନାହିଁ।
그 말뚝이 영영이 뽑히지 아니할 것이요 가죽 하나도 끊치지 아니할 것이며 여호와께서는 거기서 위엄 중에 우리와 함께 계시겠다 하고 했습니다.
ମାତ୍ର ସେଠାରେ ସଦାପ୍ରଭୁ ପ୍ରତାପରେ ଆମ୍ଭମାନଙ୍କର ସହବର୍ତ୍ତୀ ହେବେ।
시온에 하나님께서는 우리와 함께 계신다라고 했습니다.
ଏହା ଲେଖାଅଛି, ସିୟୋନରେ ସଦାପ୍ରଭୁ ପ୍ରତାପରେ ଆମ୍ଭମାନଙ୍କର ସହବର୍ତ୍ତୀ ହେବେ। ସିୟୋନ ହେଉଛି ସେହି ସ୍ଥାନ ଯେଉଁଠାରେ ପରମେଶ୍ୱର ବାସ କରନ୍ତି ଏବଂ ପରମେଶ୍ୱର ସେହି ଲୋକମାନଙ୍କ ସହିତ ଅଛନ୍ତି ଯେଉଁମାନେ ସିୟୋନରେ ଅଛନ୍ତି।
하나님이 계시는 곳은 시온, 시온에 거하는 백성들과 함께 있다라고 한다면 이 시온은 이사야 33장 20절에 보면 절기 지키는 그곳을 시온이라고 하고 있는데, 절기 지키고 있는 그곳에 거하는 그 백성들만 진실로 하나님과 함께 거하는 우리들이라고 말할 수 있습니다.
ତେବେ ସିୟୋନ କେଉଁଠାରେ ଅଛି? ଯିଶାଇୟ ଅଧ୍ୟାୟ 33 ପଦ 20ରେ ସେହି ସ୍ଥାନ ଯେଉଁଠାରେ ପରମେଶ୍ୱରଙ୍କ ପର୍ବ ପାଳନ କରାଯାଏ ସିୟୋନ କୁହାଯାଏ। କେବଳ ଯେଉଁମାନେ ସେହି ସ୍ଥାନରେ ରୁହନ୍ତି ଯେଉଁଠାରେ ସେମାନେ ପରମେଶ୍ୱରଙ୍କ ପର୍ବ ପାଳନ କରନ୍ତି, ସେମାନେ ବାସ୍ତବରେ ପରମେଶ୍ୱରଙ୍କ ସହିତ ରୁହନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.